ଶୁଣନ୍ତୁ, ପେପ୍ଟିକ୍ ଅଲସର ବା ପେଟ ଘା ମାନେ ଆମେ ଆକ୍ଚୁଆଲି ଆମର ମେଡ଼ିକାଲ ଟର୍ମରେ ଆମେ ଦୁଇ ପ୍ରକାର ଅଲସର କହୁ, ଗୋଟେ ଡିଉଡେନାଲ ଅଲସର, ଗୋଟେ ଗ୍ୟାଷ୍ଟ୍ରିକ୍ ଅଲସର। ମୋଟାମୋଟି କହିବାକୁ ଗଲେ ଯେଉଁ ପାକସ୍ଥଳୀ ଅଛି ଆମର ଖାଦ୍ୟ, ଆମେ ଖାଦ୍ୟ ଖାଇଲା ପରେ ପ୍ରଥମେ ଖାଦ୍ୟ ଯାଇକି ଗୋଟେ ଆମର ପାକସ୍ଥଳୀରେ ରହେ। ସୋ ପାକସ୍ଥଳୀ ଭିତରେ ନର୍ମାଲି ବିଭିନ୍ନ କାରଣରୁ ଘା ହୁଏ। ପାକସ୍ଥଳୀରେ ଘା ହେଇପାରେ କିମ୍ବା ପାକସ୍ଥଳୀ ସରିଲା ପରେ କ୍ଷୁଦ୍ର ଅନ୍ତ୍ର ଯେଉଁଠୁ ବାହାରେ ପାକସ୍ଥଳୀ ଶେଷରୁ, ଯାହାକୁ ଡିଉଡେନମ୍ କହନ୍ତି, ତାର ଆରମ୍ଭରେ ଗୋଟେ ଜାଗା ଅଛି ଡିଉଡେନମ୍, ସେଠି ନର୍ମାଲି ବହୁତ ଗୁଡ଼ିଏ ଘା ହୁଏ। ତେଣୁ ସେଠି ଯଦି ଘା ହୁଏ ତ ଆମେ ତାକୁ ପେପ୍ଟିକ୍ ଅଲସର ବୋଲି କହୁ। ପେଟ ଘା ହେବାର କାରଣ ଆକ୍ଚୁଆଲି ବହୁତ, ଆଉ ପେଟ ଘାର ଏକ୍ଜାକ୍ଟ କାରଣ ବି ଜଣା ନାହିଁ। ଆଗରୁ ଆମର ଚିନ୍ତା କରାହେଉଥିଲା ଯେ ଆମର ଖାଦ୍ୟପେୟର ଅନିୟମିତତା ବା ରାଗ ମସଲା ବା ବିଭିନ୍ନ ପ୍ରକାର ଖଟା ବାସି ଜିନିଷ ଖାଇବା ଯୋଗୁଁ ପେଟ ଘା ହୁଏ। ଏବେ କୁହାଯାଉଛି ଯେ ଯଦିଓ ଖାଦ୍ୟର ଇମ୍ପୋର୍ଟାନ୍ସ ଅଛି ବା ଖାଦ୍ୟର ଗୋଟେ ରୋଲ୍ ଅଛି, ତା ଛଡ଼ା ଅନ୍ୟ ବହୁତ ଜିନିଷ, ଯେମିତିକି ଆମର ସବୁ ଜୀବନଶୈଳୀ, ଆଜିକାଲି ଯେଉଁ ପ୍ରକାର ଜୀବନଶୈଳୀ, ମାନସିକ ଦୁଶ୍ଚିନ୍ତା, ତାପରେ ସିଗାରେଟ୍ ସ୍ମୋକିଂ, ମଦ୍ୟପାନ, ପାନ, ଜର୍ଦା, ଗୁଟକା ଖାଇବା, ବିଭିନ୍ନ ବେଟାଇମ୍ରେ ଖାଦ୍ୟ ଖାଇବା, ରାସ୍ତା କଡ଼ରେ ହୋଟେଲରେ ମସଲାଯୁକ୍ତ, ଅଧିକ ମସଲାଯୁକ୍ତ ଖାଦ୍ୟ ଖାଇବା, ଏସବୁ ବିଭିନ୍ନ ପ୍ରକାର ଜିନିଷ ମିଶିକିରି ତା'ର ସମ୍ମିଶ୍ରଣରେ ଏ ଗୋଟେ ପେଟ ଘା ସୃଷ୍ଟି ହୁଏ। ପେପ୍ଟିକ୍ ଅଲସର ବା ଘା ଯଦି ହୁଏ, ତା'ର ମେନ୍ ଯେଉଁ ଲକ୍ଷଣ ହୁଏ, ପେଟ କାଟିବ, ପେନ୍, ପେଟ କାଟିବ, ପେଟର ଉପରି ଭାଗରେ ବଡ଼ କଷ୍ଟ ହୁଏ, ପେଟ କାଟେ, ବେଳେବେଳେ ବାନ୍ତି ବି ହେଇପାରେ, ଆଉ ବହୁତ ଏସିଡ଼୍ ହୁଏ। ଏସିଡ଼୍ ମାନେ ଅମ୍ଳ ହୁଏ, ଛାତି ପୋଡ଼ାଜଳା ହୁଏ, ପାଟି ଆମ୍ବିଳା, ଖଟା, ଲୁଣି ଛେପ ଭଳିଆ ପାଟିକୁ ଆସେ। ସୋ ଏଇ ପ୍ରକାର ଲକ୍ଷଣ ଗୁଡ଼ାକ ଯଦି ହୁଏ, ତା ସାଙ୍ଗରେ ପେଟ ପେନ୍ ହୁଏ ବହୁତ ସମୟରେ, ଖାଦ୍ୟ ଖାଇଲା ପରେ ସମୟ ସମୟରେ ଏଇଟା ରିଲିଭ୍ ହେଇପାରେ, ରିଲିଭ୍ ନ ହେଇ ବି ପାରେ। ଯଦି ଏଇଭଳିଆ କିଛି ଗୋଟେ ଲକ୍ଷଣ ହେଲା, ତେଣୁ ଆପଣ ଭାବିବେ ଯେ ଆପଣଙ୍କୁ ପେଟର ଘା ହେଇଥାଇପାରେ। ଆଉ ତାପରେ ତାର ଆପଣ ଯାହା ଦରକାର ସବୁ ଚିକିତ୍ସା ନିରୀକ୍ଷା, ପରୀକ୍ଷା ନିରୀକ୍ଷା କରିବାକୁ ପଡ଼ିବ। ଗ୍ରୁପ୍ ଯେଉଁଟା ଯେମିତି ମୁଁ କହିଲି, ଖାଦ୍ୟପେୟର ଅନିୟମିତତା ବା ଯେଉଁ ପର୍ଟିକୁଲାର ଲୋକମାନେ ବେଶୀ ଅତ୍ୟଧିକ ମଦ୍ୟପାନ କରନ୍ତି, ସ୍ମୋକିଂ କରନ୍ତି, ତାଙ୍କର ଖାଦ୍ୟପେୟରେ ଅନିୟମିତତା ବହୁତ ଥାଏ, ଶୋଇବା ଟାଇମ୍ ଠିକଣା ନଥାଏ, ଆଉ ବିଭିନ୍ନ ପ୍ରକାର ମାନସିକ ଅବସାଦ, ଦୁଶ୍ଚିନ୍ତା ବା ଷ୍ଟ୍ରେସ୍ରେ ରହନ୍ତି ସବୁବେଳେ, ତ ସେଇ ପର୍ଟିକୁଲାର ଗ୍ରୁପ୍ ଲୋକମାନଙ୍କୁ ପେପ୍ଟିକ୍ ଅଲସର ଅଧିକା ହେବାର ଚାନ୍ସ ଥାଏ। ତା'ର ଚିକିତ୍ସା ଆକ୍ଚୁଆଲି ପେଟ ଘା ପ୍ରଥମ ହେଲେ ପ୍ରଥମ କଥା ଆମମାନଙ୍କୁ ଡାକ୍ତରଙ୍କର ଯେଉଁ ଆମେ ଲକ୍ଷଣ ନେଇକି ରୋଗୀ ଆସେ, ଆମେ ସେମାନଙ୍କୁ ପ୍ରଥମେ ଗୋଟେ ପରୀକ୍ଷା ନିରୀକ୍ଷା କରୁ। ପେଟ ଘାକୁ ଜାଣିବା ଅତି ସହଜ, କିନ୍ତୁ ଆଜିକାଲି ଯେଉଁ ମେଡ଼ିକାଲ ବା ଆମର ଯେଉଁ ଡାକ୍ତରୀ ଚିକିତ୍ସାର ଯେଉଁ ପ୍ରକାର ଆଡ଼ଭାନ୍ସମେଣ୍ଟ ହେଇଛି, ଯାହାଦ୍ୱାରା କି ଆମେ ଆମର ଡିପାର୍ଟମେଣ୍ଟରେ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିରେ ଆମ ପାଖରେ ଗୋଟେ ଏଣ୍ଡୋସ୍କୋପି ଅଛି ସାଧନ, ଯାହାଦ୍ୱାରା କି ଆମେ ପେଟ ଭିତରର ଜିନିଷଟାକୁ କୌଣସି ବିନା ଅପରେସନରେ ଆମେ ତାକୁ ଦେଖିପାରୁ। ସେ ଏଣ୍ଡୋସ୍କୋପି ଦ୍ୱାରା ଆମେ ପେଟ ଭିତରେ ପୁରା ଭଲ ଭାବରେ ପରୀକ୍ଷା ନିରୀକ୍ଷା କରୁ। ତା'ର ପିକ୍ଚରଟା, ଫଟୋଟା ଗୋଟେ ମନିଟରକୁ ଆସେ ଆଉ ସେଇଠୁ କ୍ଲିଅର ପରିଷ୍କାର ଭାବରେ ଦେଖାଯାଏ ଯେ ପେଟରେ କେଉଁ ଜାଗାରେ କ'ଣ ଅଛି। ସେଥିପାଇଁ ସେ ଏଣ୍ଡୋସ୍କୋପି କଲେ ଇମିଡ଼ିଏଟଲି ଜଣାପଡ଼ିଯାଏ ଯେ ଆପଣଙ୍କର ପେଟ ଘା ହେଇଛି କି ନାହିଁ, ଯଦି ହେଇଛି କେଉଁ ଜାଗାରେ ହେଇଛି, ଯଦି ହେଇଛି ଗୋଟେ ଘା କିମ୍ବା ବହୁତ ଗୁଡ଼ିଏ ଘା ହେଇଛି ଏବଂ ତା'ର ସାଇଜ୍ କ'ଣ, ଛୋଟ କି ବଡ଼ କି ବହୁତ ଗହିରିଆ, ଏସବୁ ଜିନିଷ ଜଣାପଡ଼େ। ଜଣାପଡ଼ିଲା ପରେ ତା'ର ଚିକିତ୍ସା ଆରମ୍ଭ କରା। ୟାର ଗୋଟେ ଆଗକାଳରେ ତ ପେଟ ଘା ହେଲା ମାତ୍ରେ ଅପରେସନ୍ ପାଇଁ ଲୋକ ଚାଲି ଯାଉଥିଲେ, କାହିଁକିନା ବେଳେବେଳେ ପେଟ ଘାରେ ବ୍ଲିଡ଼ିଂ ବି ହୁଏ, ଲୋକଙ୍କର କଳା ଝାଡ଼ା, ରକ୍ତ ବାନ୍ତି ବି ହେଇପାରେ ବଡ଼ ବଡ଼ ଘା ଯୋଗୁଁ। ସେଇ ସମୟରେ ଆଗକାଳରେ ଅପରେସନ୍ ହେଇଯାଉଥିଲା, କିନ୍ତୁ ଆଜିକାଲି ଏତେ ପ୍ରଭାବୀ ଔଷଧ ସବୁ ବାହାରିଛି ଯେ ବଡ଼ରୁ ବଡ଼ ଘା ମଧ୍ୟ ଅତି ସହଜରେ ଶୁଖାଯାଇପାରୁଛି ବା ଚିକିତ୍ସା କରାଯାଇପାରୁଛି। ତେଣୁ ମୁଖ୍ୟତଃ ବର୍ତ୍ତମାନ ପେଟ ଘାର ଚିକିତ୍ସା ହେଲା ମେଡ଼ିସିନ ଦ୍ୱାରା ବା ଔଷଧ ଦ୍ୱାରା। ନାଇଁ, ଚିକିତ୍ସା ଦ୍ୱାରା ତ ଇମିଡ଼ିଏଟଲି ଘାଟା ଶୁଖିଯାଇପାରେ, କିନ୍ତୁ ମୁଁ ଯେମିତି କହିଲି, ଆପଣ ଯଦି ଆପଣଙ୍କ ଜୀବନଶୈଳୀକୁ ଚେଞ୍ଜ ନ କରିବେ, ଯଦି ଖାଇବା ପିଇବାରେ ଟିକେ ପରିବର୍ତ୍ତନ ନ ଆଣିବେ, ହୁଏତ 2 ମାସ, 3 ମାସ, 6 ମାସ, ବର୍ଷେ ପରେ ଆଉ ଥରେ ଘା ବାହାରିପାରେ। ତା ଛଡ଼ା ଆଉ ଗୋଟେ ନୂଆ ଉଦ୍ଭାବନ ହେଇଛି ମେଡ଼ିକାଲ ସାଇନ୍ସରେ ଯେ ଗୋଟେ ପ୍ରକାର ଜୀବାଣୁ ଆମମାନଙ୍କର ପେଟ ଭିତରେ ରହନ୍ତି, ଯାହାକୁ କହନ୍ତି ଏଚ୍ ପାଇଲୋରି ବୋଲିକରି। ଏଚ୍ ପାଇଲୋରି ଗୋଟେ ଜୀବାଣୁ, ସେଇଟା ପ୍ରାୟ ଅନେକ ଲୋକଙ୍କର ପେଟରେ ସେ ଜୀବାଣୁ ଥାଏ ପାକସ୍ଥଳୀରେ। ଆଉ ସେ ଜୀବାଣୁକୁ ଯଦି ମରା ନଯାଏ, ତାହେଲେ ସେ ଜୀବାଣୁ ଆକ୍ଚୁଆଲି ଘାଟାକୁ ପୁଣି ଆଉଥରେ କରାଇବାରେ ସାହାଯ୍ୟ କରନ୍ତି। ତେଣୁ ଆମେ ଯେତେବେଳେ ମେଡ଼ିସିନ ଚିକିତ୍ସା ବା ଔଷଧ ଦ୍ୱାରା ଚିକିତ୍ସା କରୁ, ତା ସାଙ୍ଗରେ ଆମେ ସେ ଏଚ୍ ପାଇଲୋରି ନାମକ ଜୀବାଣୁକୁ ସମୂଳେ ବିନାଶ କରିବା ପାଇଁ ବି ଗୋଟେ ତା'ର କୋର୍ସ ଅଛି ମେଡ଼ିସିନ, ସେଇଟାକୁ ଦେଉ। ଚିକିତ୍ସା ସମୟରେ ଦେଖନ୍ତୁ, ଯଦି ଗୋଟେ ରୋଗୀ ହଠାତ୍ କିନା ସିଭିଅର ପେନ୍ରେ ଆସୁଛି ଆଉ ଆମେ ଏଣ୍ଡୋସ୍କୋପି ଦ୍ୱାରା ଆମେ ଦେଖିଲୁ ଯେ ଗୋଟେ ବଡ଼ ଘା ହେଇଛି, ଆମେ ସାଧାରଣତଃ ତାକୁ କହୁ ରାଗ ମସଲା ଆଭଏଡ଼ କରିବ, ଅତି ସିମ୍ପଲ୍ ଖାଦ୍ୟ ଖାଇବ, ସାଧାରଣ ମସଲା ରହିତ ଖାଦ୍ୟ, ପୁରା ସିଝା ହୁଏତ ନ ହେଇପାରେ, କିନ୍ତୁ ମସଲାଯୁକ୍ତ ଖାଦ୍ୟ ବିଲକୁଲ ଖାଇବନି, ସାଧାରଣ ଖାଦ୍ୟ ଖାଇବ, କୌଣସି ଗରିଷ୍ଠ ଖାଦ୍ୟ ଖାଇବନି।
ଯଦି ବହୁତ ଗୋଟେ ସିଭିଅର୍ କମ୍ପ୍ଲିକେସନ୍, ଯେମିତି ଗୋଟେ ଜଣଙ୍କର ବ୍ଲିଡ଼ିଂ ହେଇଛି, ଧରନ୍ତୁ କଳା ଝାଡ଼ା ହେଇଛି, ରକ୍ତବାନ୍ତି ହେଇଛି, ଏସବୁ ଜିନିଷ ଯଦି ହେଲା, ତାହେଲେ ତାଙ୍କୁ ଆମେ ସାଲାଇନ୍ ବା ଇଏ ଦେଇକରି, ତାଙ୍କର ଆଇଭି ଫ୍ଲୁଇଡ଼ ଦେଇକରି, ତାଙ୍କୁ ଇଞ୍ଜେକ୍ସନ୍ ଦ୍ୱାରା ରଖି ତାଙ୍କୁ ଖାଇବା 2-3 ଦିନ ବନ୍ଦ କରୁ। ଆଉ ବ୍ଲିଡ଼ିଂ କମିଲା ପରେ ଯାଇ ଆମେ ଧୀରେ ଧୀରେ ତାଙ୍କୁ ପ୍ରଥମେ ତରଳ ଖାଦ୍ୟ ଦେଉ। ତାର 2-3 ଦିନ ଭିତରେ ଆସ୍ତେ ଆସ୍ତେ ତାଙ୍କୁ କଠିନ ଖାଦ୍ୟ ଦିଆଯାଏ। ଜୀବନଶୈଳୀ ପ୍ରଥମ ହେଲା ଆପଣ ଚାପମୁକ୍ତ ରହିବାକୁ ପଡ଼ିବ। ଆଜିକାଲି ପ୍ରତ୍ୟେକ ଯେଉଁ ଜୀବନଶୈଳୀ ରୋଗ ଗୁଡ଼ାକରେ, ପେପ୍ଟିକ୍ ଅଲସର ହେଉ, ବ୍ଲଡ଼ ପ୍ରେସର ହେଉ, ଡାଇବେଟିସ୍ ହେଉ, ଏହାର ପ୍ରଥମ ହେଲା ଆପଣ ଷ୍ଟ୍ରେସ୍ ଫ୍ରି ରହିବେ। That is number one. Number two ହେଲା ଆପଣଙ୍କର ଖାଦ୍ୟପେୟରେ ନିୟମିତତା ବହୁତ ଦରକାର। ଠିକ୍ ଟାଇମ୍ରେ ଖାଇବାକୁ ପଡ଼ିବ। ତାପରେ ଖାଦ୍ୟରେ ଅଯଥାରେ ଏଇ ଯେଉଁ ଫାଷ୍ଟ ଫୁଡ଼୍ ଆଜିକାଲି ଚାଲିଛି, ସବୁ ୟଙ୍ଗ ପିଲାମାନେ ବାହାରେ ସବୁ ଖାଉଛନ୍ତି, ଯେଉଁଟାକି ଟେଷ୍ଟ ପାଇଁ କେବଳ ଖାଉଛନ୍ତି, କିନ୍ତୁ ଅତ୍ୟଧିକ ତେଲ ମସଲା ଭେଜାଲ ଜିନିଷ ରହୁଛି, ତାକୁ ଆଭଏଡ଼ କରିବେ। ବେଶୀ ପନିପରିବା, ଫଳ ଆଉ ଶସ୍ୟ ଜାତୀୟ ଖାଦ୍ୟ, ଯେଉଁଗୁଡ଼ାକ ଆମର ସାଧାରଣ ଘରେ ଆଗରୁ ଚଳି ଆସିଛି, ସେସବୁ ଖାଦ୍ୟ ଖାଇବେ। ଖାଦ୍ୟର ବେଶୀ ନାହିଁ, ଆପଣ ସୁଷମ ଖାଦ୍ୟ ଖାଇବେ, ପରିଷ୍କାର ହାଇଜେନିକ୍ ଫୁଡ଼୍ ଖାଇବେ ଆଉ ଟାଇମ୍ଲି ଖାଇବେ। ଆଉ ଆପଣଙ୍କର ମେଣ୍ଟାଲ ଷ୍ଟ୍ରେସ୍ ବହୁତ କମେଇବେ, ଯଥା ରାତିରେ ଠିକ୍ ଟାଇମ୍ରେ ଶୋଇବେ, ସକାଳୁ ବ୍ୟାୟାମ କରିବେ, ଏକ୍ସରସାଇଜ୍ କରିବେ, ଅଯଥା ଟେନସନ୍ ଆପଣ ନେବେନି। ତାହେଲେ ଆପଣ ରୋଗକୁ କଣ୍ଟ୍ରୋଲ କରିପାରିବେ। SCB medical କଲେଜରେ ଆମର ଯେଉଁ ଡିପାର୍ଟମେଣ୍ଟ ଅଫ୍ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି ଅଛି, ଇଏ ଗୋଟେ ବଡ଼ ଆଡ଼ଭାନ୍ସ ଡିପାର୍ଟମେଣ୍ଟ। ଏଇଠି ବହୁତ ପ୍ରକାର ଏଣ୍ଡୋସ୍କୋପି ହେଉଛି। ପେପ୍ଟିକ୍ ଅଲସର ଛଡ଼ା ଅନ୍ୟ ଅନେକ ରୋଗ, ଜଣ୍ଡିସ୍ ଫଣ୍ଡିସ୍, ବ୍ଲିଡ଼ିଂ, ବିଭିନ୍ନ ପ୍ରକାର ଟିବି, ବହୁତ ପ୍ରକାର ରୋଗର ଚିକିତ୍ସା ହେଉଛି। ଆଉ ଏଇ ପେପ୍ଟିକ୍ ଅଲସର ରୋଗ ପାଇଁ ଏସ୍ପେସିଆଲି ଆମର ବହୁତ ଗୁଡ଼ିଏ ଏଣ୍ଡୋସ୍କୋପ୍ ଅଛି, ଯାହାଦ୍ୱାରା ଆମେ ଅତି ସହଜରେ ଏ ରୋଗକୁ ଡାଇଗ୍ନୋସିସ୍ କରିଥାଉ ଆଉ ତାପରେ ଟ୍ରିଟମେଣ୍ଟ ଅତି ସହଜ ହୋଇଥାଏ। ତେଣୁ ପେପ୍ଟିକ୍ ଅଲସର ଲକ୍ଷଣ ଦେଖାହେଲା ମାତ୍ରେ ଆପଣ ଯଦି ଆମର ଡିପାର୍ଟମେଣ୍ଟ ଆସିବେ, ତାହେଲେ ଆମେ ଆପଣଙ୍କୁ ଏଣ୍ଡୋସ୍କୋପି ସାହାଯ୍ୟରେ ଗୋଟେ ମିନିଟ୍ ଭିତରେ ଆପଣଙ୍କର ଡାଇଗ୍ନୋସିସ୍ଟା ଆମେ କରିଦେଇପାରିବୁ ଆଉ ସାଙ୍ଗେ ସାଙ୍ଗେ ଚିକିତ୍ସା କରିଦେଇପାରିବୁ।